ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯେହେତୁ ଶୀତ ଦିନ ଚାଲିଛି, ବହୁତ ସାରା ବାହାଘର, ପାର୍ଟି ଫଙ୍କସନ୍ ଚାଲିଛି, ତ ତା ପାଇଁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, କେମିତି କରିବେ ଶୀତ ଦିନେ ହାଲକା ଫୁଲକା ମେକଅପ୍, ପୁରାପୁରି 5-10 ମିନିଟ୍ରେ ମେକଅପ୍ ହେଇକି ବାହାରି ଯିବେ। ତାପରେ ଆଜିର ଭିଡ଼ିଓ। ଆଜି ଦେଖନ୍ତୁ, ମୁଁ ନେଇଯାଇଛି ଫର୍ଷ୍ଟ ମୋର ଫେଭରେଟ୍ ମଇଶ୍ଚରାଇଜର୍, ଆୟୁର ମଇଶ୍ଚରାଇଜର୍, ଯେଉଁଟାକି ଆପଣମାନଙ୍କୁ ଅଫଲାଇନ୍, ଅନଲାଇନ୍ ସବୁ ଜାଗାରେ ମିଳିଯିବ। ଯଦି ଆପଣମାନଙ୍କର ସୁପର ଡ୍ରାଏ ସ୍କିନ୍, ତାହେଲେ ଡେଫିନେଟଲି ଆପଣମାନେ ଏଇ ମଇଶ୍ଚରାଇଜର୍କୁ ଲଗାନ୍ତୁ। ବହୁତ ହିଁ ବଢ଼ିଆ ମଇଶ୍ଚରାଇଜର୍, ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଶସ୍ତା, ସୁନ୍ଦର, ମଜବୁତ, ବହୁତ ବଢ଼ିଆ ବି ଗୋଟେ ଗ୍ଲୋ ଆଣେ ମଇଶ୍ଚରାଇଜର୍। ତ ଏଇଟା ଆପଣମାନେ ଭଲସେ ମୁହଁରେ ଲଗେଇଦେବେ, ବାକି ବେକରେ ବି ଟିକେ ଲଗେଇଦେବେ। ମୁଁ ଏଇଟାକୁ ହାତରେ ବି ଟିକେ ଟିକେ ଲଗେଇଦିଏ। ଲଗେଇ ସାରିଲା ପରେ ମୁହଁରେ, ଦେନ୍ ଏଠି ଟିକେ ମୁହଁରେ ଅବଜର୍ଭ ହେଲା ପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ, ଯେଉଁଟାକି ହେଉଛି ଫେସ୍ ସେରମ୍। ଏଠି ମୁଁ ନେଇଛି ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ ସିରମ୍। ଏହା ପରେ ସେପାରେଟ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଡେଫିନେଟଲି ଚେକ୍ ଆଉଟ୍ କରନ୍ତୁ। ଏଇଟା ଆପଣମାନଙ୍କୁ ଅନଲାଇନ୍ ହିଁ ମିଳିବ। ଏଠି ଏଇଟା ମୁଁ ନାଇକାରୁ ଆଣିଥିଲି। ଆପଣମାନଙ୍କୁ ପର୍ପଲ୍, ନାଇକା, ଆମାଜନ୍, ଫ୍ଲିପକାର୍ଟ ସବୁ ଜାଗାରେ ମିଳିଯିବ। ଯଦି ଆପଣମାନଙ୍କର ସୁପର ଡ୍ରାଏ ସ୍କିନ୍, ତାହେଲେ ଡେଫିନେଟଲି ଆପଣମାନେ ଏଇ ଫେସ୍ ସେରମ୍କୁ ଟ୍ରାଏ କରନ୍ତୁ। ବହୁତ ହିଁ ବଢ଼ିଆ ଫେସ୍ ସେରମ୍ଟା, ବହୁତ ହିଁ ଅଏଲି ଅଏଲି ଲାଗେ ମୁହଁ, ଗ୍ଲୋ ବି କରେ। ଯେହେତୁ ଶୀତ ଦିନ ପାଇଁ ଆପଣମାନେ ମେକଅପ୍ କରୁଛନ୍ତି, ସେଥିଲାଗି ମୁହଁ ଯେମିତି ଭଲସେ ପ୍ରିପେୟାର ହେଇଥିବ, ବହୁତ ହିଁ ବେସ୍ଟା ବହୁତ ହିଁ ଭଲ ହେବ। ତାପରେ ଦେଖନ୍ତୁ, ମୁଁ ନେଇଯାଇଛି NYBର ଷ୍ଟ୍ରୋବ୍ କ୍ରିମ୍। ଟିକେ ଆଉ ଟିକେ ଏକ୍ସଟ୍ରା ଗ୍ଲୋ କରିବା ପାଇଁ ଏଠି ମୁଁ ନେଇଯାଇଛି ଷ୍ଟ୍ରୋବ୍ କ୍ରିମ୍। ଆପଣମାନେ ଯେଉଁ ବ୍ରାଣ୍ଡର ବି ଷ୍ଟ୍ରୋବ୍ କ୍ରିମ୍ ନିଅନ୍ତୁ, ଟିକେ ହାଲକା ଆଉ ଟିକେ ଏକ୍ସଟ୍ରା ଟିକେ ଗ୍ଲୋ ହେବା ପାଇଁ। ଦେଖନ୍ତୁ, ଏଇଟା ଟିକେ ପିଙ୍କିସ୍ ପିଙ୍କିସ୍ ଦେଖାଯିବ ଲଗେଇଲା ପରେ, ହାଲକା ପିଙ୍କିସ୍ ଲାଗୁଛି। ବହୁତ ହିଁ ଭଲ ଗୋଟେ ଷ୍ଟ୍ରକ୍ଚରଟେ ଆସୁଛି। ଆପଣମାନେ ଏଟାକୁ ଏମିତି ଅଫିସ୍ ବି ଗଲାବେଳେ ଆପଣମାନେ ଲଗେଇ ପାରିବେ। ଡେଲି ବେସିସ୍ରେ moisturizer, then serum, then strobe cream ଲଗେଇ ପାରିବେ। ବହୁତ ହିଁ ସାଇନ୍ ଗ୍ଲୋ କରେ, ବହୁତ ଭଲ ଗ୍ଲୋ ଗୋଟେ ଆସେ। କଷ୍ଟଲି ଷ୍ଟ୍ରୋବ୍ କ୍ରିମ୍ ଆହୁରି ଭଲ ଗ୍ଲୋ ଆସିବ। ଯେହେତୁ ଏଇଟା ଟିକେ ଶସ୍ତା, ଅଳ୍ପ ଗ୍ଲୋ ଆସୁଛି। ତାପରେ ଏଇଟା ଦେଖନ୍ତୁ, ମୁଁ ନେଇଯାଇଛି ସିସି କ୍ରିମ୍, ଲାକ୍ମିର ସିସି କ୍ରିମ୍। ମୋ ସେଡ଼୍ ହେଉଛି ବିଚ୍। ଏଇଟା ମୁଁ କଟ୍ କରିଦେଇଛି। ଏଇଟା ବହୁତ କଟ୍ କଲା ପରେ ଆ ଭିତରେ ଏତେ ଅଛି ଯେ ମୁଁ ଆକୁ 15ରୁ 20 ଦିନ ଆରାମସେ ୟୁଜ୍ କରିପାରିବି। ତ ଏଇଟା ମୋ ସିସି କ୍ରିମ୍ ଏଠି ଆପଣମାନଙ୍କୁ ଲଗେଇକି ଦେଖାଉଛି। ଯେହେତୁ ହାଲକା ଫୁଲକା ମେକଅପ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ସେଥିଲାଗି ଏଠି ମୁଁ ସିସି କ୍ରିମ୍ରେ ହିଁ ମେକଅପ୍ କରିବି। କୌଣସି ଫାଉଣ୍ଡେସନ୍, କନସିଲର୍, କମ୍ପାକ୍ଟ ଏଠି ମୁଁ କିଛି ବି ୟୁଜ୍ କରୁନାହିଁ। ଯଦି ଆପଣମାନେ କହିବେ, ତାହେଲେ ମୁଁ ସେପାରେଟ୍ ଭିଡ଼ିଓ ଗୋଟେ ବନେଇବି, ସବୁ ପ୍ରକାରର ଜିନିଷ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ହେଭି ମେକଅପ୍ ଦରକାର, ମୋତେ କମେଣ୍ଟ କରନ୍ତୁ, ନହେଲେ ମୁଁ କେମିତି ଜାଣିବି ଆପଣଙ୍କୁ କ'ଣ କ'ଣ ସବୁ ଦରକାର ବୋଲି? ତ ଦେଖନ୍ତୁ, ଏଠି ସିସି କ୍ରିମ୍କୁ ମୁଁ ଭଲ ଭାବରେ ମୁହଁରେ ଲଗେଇ ଦେଇଛି। ଆପଣମାନେ ବେକରେ ବି ସିସି କ୍ରିମ୍କୁ ଲଗେଇବେ, ମୁହଁରେ ବି ଲଗେଇବେ। ଅଳ୍ପ ନେଇକି ଲଗେଇବେ, ଦରକାର ହେଲେ ଆଉ ନେବେ, ନଚେତ୍ ମୁହଁ ପୁରା ଧଳା ହେଇଯିବ। ତ ଆପଣମାନଙ୍କୁ ସିସି କ୍ରିମ୍ ଅଫଲାଇନ୍, ଅନଲାଇନ୍ ସବୁ ଜାଗାରେ ମିଳିଯିବ। ଏଇଟା ଏତେ ଭଲସେ ବ୍ଲେଣ୍ଡ ହେଇଯାଏ ଯେ ଆପଣମାନଙ୍କୁ କୌଣସି ପ୍ରକାର ବ୍ଲେଣ୍ଡର କି ବ୍ରସ୍ ଦରକାର ହେବ ନାହିଁ। ଆପଣମାନେ ଆରାମସେ ହାତରେ ବ୍ଲେଣ୍ଡ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲିକ୍ୱିଡ଼ର ବ୍ଲସର୍ ଆର୍ଥରିଦିମ୍ର। ଏଠି ମୁଁ କୌଣସି ପ୍ରକାର କମ୍ପାକ୍ଟ ଲଗେଇଲି ନାହିଁ। ଯେହେତୁ ଟିକେ ମୋତେ ଗ୍ଲୋଇ ମେକଅପ୍ ଦରକାର ଥିଲା, ସେଥିଲାଗି ଏଠି ମୁଁ କୌଣସି ପ୍ରକାରର କମ୍ପାକ୍ଟ ପାଉଡ଼ର ଏଠି ସେଟ୍ କଲି ନାହିଁ ମୁହଁରେ। ଏଠି ଟିକେ ମୁଁ ଗ୍ଲୋଇ ମେକଅପ୍ଟେ କ୍ରିଏଟ୍ କରିବାକୁ ଚାହୁଁଛି, ସେଥିଲାଗି ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରୁଛି। କୌଣସି ପ୍ରକାର ପାଉଡ଼ର ଏଠି ମୁଁ ବ୍ୟବହାର କରିନାହିଁ। ତ ଏଇଟା ଆପଣମାନଙ୍କୁ ଏଇ ଲିକ୍ୱିଡ଼ ବ୍ଲସର୍ ଅନଲାଇନ୍ ହିଁ ମିଳିବ, ସବୁ ଜାଗାରେ ଆଭେଲେବୁଲ୍। ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସବୁ ଜାଗାରେ ଆଭେଲେବୁଲ୍। ଆର ଦୁଇଟା ସେଡ଼୍ ଅଛି। ତ ଏଇ ସେଟ୍ଟା ମୋତେ ବହୁତ ହିଁ ଭଲ ଲାଗିଲା, ସେଥିଲାଗି ଆଣିଛି। ଦେଖନ୍ତୁ, ବହୁତ ହିଁ ନ୍ୟାଚୁରାଲ୍ ବ୍ଲସର୍ ଭଳିଆ ଲାଗୁଛି, ବହୁତ ହେଭି ଲାଗୁନି। ହେଭି ବାଲା ମେକଅପ୍ ଯେତେବେଳେ କ୍ରିଏଟ୍ କରିବି, ସେତେବେଳେ ଆପଣମାନଙ୍କୁ ହେଭି ବାଲା ବ୍ଲସର୍ ବି ଦେଖେଇବି। ଯେହେତୁ ହାଲକା ଫୁଲକା ମେକଅପ୍ ଦେଖାଉଛି ଆପଣମାନଙ୍କୁ, ଏଠି ହାଲକା ଫୁଲକା ବ୍ଲସର୍ ହିଁ ୟୁଜ୍ କଲି, ବହୁତ ହିଁ ବଢ଼ିଆ। ଦେନ୍ ଏଠି ମୁଁ ନେଇଛି ଆଇବ୍ରୋ ପ୍ୟାଲେଟ୍ ପିଏସ୍ସିର, ଯେଉଁଟାକି ମୁଁ ଅଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାଏ। ଗୋଟିଏ ହିଁ ମୋର ଆଇବ୍ରୋ ପ୍ୟାଲେଟ୍, ବାକି ଆଇବ୍ରୋର କୌଣସି ଜିନିଷ ମୋ ପାଖରେ ନାହିଁ, ଗୋଟିଏ ହିଁ ଅଛି। ଆଉ ବହୁତ ହିଁ ଲଙ୍ଗ୍ ଲାଷ୍ଟିଂ, ବହୁତ ହିଁ ନ୍ୟାଚୁରାଲ୍ ଲାଗେ, ଲାଗେନି କି ଆପଣମାନେ ଆଇବ୍ରୋ ଲଗେଇଛନ୍ତି। ଯେହେତୁ ଏଇଟା ପାଉଡ଼ର ବାଲା ଆଇବ୍ରୋଟା, ବହୁତ ହି ନ୍ୟାଚୁରାଲ୍, ରିଅଲ୍ ଲାଗେ। ଆଇବ୍ରୋକୁ ଏମିତିକା ସେଟ୍ କରନ୍ତୁ ଯେମିତିକି ରିଅଲ୍ ନ୍ୟାଚୁରାଲ୍ ଲାଗିବ, ଗାରେଇଲା ଭଳିଆ ଲାଗିବନି। ଆପଣ କୌଣସି ପ୍ରକାର ହେଭି ବାଲା ଆଇବ୍ରୋ ଲଗାନ୍ତୁ ନାହିଁ, ବହୁତ ହି ଅନଇଭେନ୍ ଲାଗେ, ଜମାରୁ ଭଲ ଲାଗେନି, ଅଜୀବ ଅଜୀବ ଫେସ୍ଟା ଲାଗେ।
ବହୁତ ନ୍ୟାଚୁରାଲ୍ ଯେମିତି ଲାଗିବ, ଆପଣମାନେ ଆଇବ୍ରୋଟାକୁ ସେମିତି ହିଁ ୟୁଜ୍ କରନ୍ତୁ। ଦେଖିପାରୁଥିବେ, ଯେଉଁ ଖାଲି ହାଇଲାଇଟ୍ ଟିକେ କଲି ବା ସେତିକି, ଆଉ ବେଶୀ ଗାଢ଼ କଲି ନାହିଁ। ତାପରେ ଦେଖନ୍ତୁ, ଏଠି ସୁଇସ୍ ବ୍ୟୁଟିର ମୁଁ ନେଇଯାଇଛି I shadow palette. ହାଲକା ଫୁଲକା ମେକଅପ୍ ଯେହେତୁ ମୁଁ ଫିଙ୍ଗରରେ ହିଁ ଲଗାଉଛି I ସାଡ଼ୋଟା। ହେଭି ମେକଅପ୍ ହେଲେ ଆପଣମାନଙ୍କୁ ବ୍ରସ୍ରେ ଲଗେଇକି ଦେଖେଇବି। ପୁରା ଫିଙ୍ଗରରେ ଅଳ୍ପ ଟିକେ ଆଇବ୍ରୋ, ସରି, I shadow ନେଇଛି ଆଉ ତାକୁ ଭଲରେ ଟିକେ ବ୍ଲେଣ୍ଡ ବି କରିଦେଇଛି। ତ ଏପଟ ଆଖିରେ ବି ସେମିତି ଆପଣମାନେ ବ୍ଲେଣ୍ଡ ଟିକେ କରିଦେବେ। ଅଳ୍ପ ଅଳ୍ପ I shadow ନେବେ, ବହୁତ ସାରା I shadow ନେଇକି ଲଗେଇବେନି, ବିଜବିଜା ଲାଗେ ଆଖି, ଜମାରୁ ଭଲ ଲାଗେ ନାହିଁ। ହାଲକା ଫୁଲକା ଯେହେତୁ ମେକଅପ୍, ଏଠି ହାଲକା ଫୁଲକା I shadow ବି ମୁଁ ନେଇକି ଜଷ୍ଟ ଫିଙ୍ଗରରେ ହିଁ ତାକୁ ମୁଁ ବ୍ଲେଣ୍ଡ କରିଛି। କର୍ଣ୍ଣରରେ ଟିକେ ଜଷ୍ଟ ହାଲକେଇକି ମୁଁ ସିମରି ସିମରି ଗୋଲ୍ଡେନ୍ ବାଲାଟା ଟିକେ ନେଇଛି, ଟିକେ ହାଲକେଇକି ନେଇଛି, ଜଷ୍ଟ ଟିକେ ସାଇନ୍ କରିବା ପାଇଁ ବାସ୍। ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ବାସ୍ ଟିକେ ହିଁ ନେଇ ଦେଖିପାରୁଥିବେ, ମୁଁ ଜଷ୍ଟ ଟିକେ ହାଲକା ଫିଙ୍ଗରରେ ନେଇକି ତାକୁ ଟିକେ ଭଲସେ ଆକୁ ବ୍ଲେଣ୍ଡ କରିଦେଇଛି। ଦେନ୍ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ନେଇଯାଇଛି କାଜଲ, ଯେଉଁଟାକି ହେଉଛି ମେବଲିନ୍ର କୋଲୋସଲ୍ କାଜଲ। କେବଳ ମୁଁ ୱାଟର୍ ଲାଇନ୍ରେ ଆଜି କାଜଲ ଲଗେଇବି। ଆଇଲାଇନର୍ କି ମାସ୍କରା ଏଠି ମୁଁ କିଛି ବି ଲଗାଉନି, ଯେହେତୁ ହାଲକା ଫୁଲକା ମେକଅପ୍ ଆଉ 5-10 ମିନିଟ୍ରେ ବାହାରିବେ। ସେଗୁଡ଼ାକ ସବୁ ଲଗେଇଲେ ବହୁତ ଟାଇମ୍ ଟେକିଂ। ହେଭି ବାଲା ମେକଅପ୍ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଇଲାଇନର୍ ଆଉ ମସ୍କରା ସବୁ ଲଗେଇବି। ବ୍ୟାକ୍ ସାଇଡ଼୍ରେ ମୋର ମିରର୍ ଅଛି, ସେଥିଲାଗି ମୁଁ ବ୍ୟାକ୍ ସାଇଡ଼୍ରେ, ଯେଉଁଟା ମୋତେ ମାନେ ଫୋନ୍ କ୍ୟାମେରାରେ ଦେଖାଯାଉନି ଭଲସେ, ତ ମୁଁ ସେଠି ବ୍ୟାକ୍ କ୍ୟାମେରାରେ ହିଁ, ସରି, ବ୍ୟାକ୍ ମିରରରେ ହିଁ ଲଗାଉଛି। ଦେନ୍ ଦେଖନ୍ତୁ, ଏଠି ମୋର କାଜଲ ଅଲମୋଷ୍ଟ ଡନ୍। ତାପରେ ଏଠି ମୁଁ ନେଇଛି ମେବଲିନ୍ ଲିପଷ୍ଟିକ୍, ଯେଉଁଟାକି ହାଲକା କ୍ରିମି ଅଛି ଆଉ ଡ୍ରାଏ ଅଛି, ବହୁତ ହିଁ ବଢ଼ିଆ। ଆଉ ୟାର ରେଟ୍ ହେଉଛି 800 ନେଇଥିଲା। ଏଇଟା ଆପଣମାନଙ୍କୁ ଅନଲାଇନ୍, ଅଫଲାଇନ୍ ସବୁ ଜାଗାରେ ମିଳିଯିବ। ଯଦି କହିବେ, ମୁଁ ଆପଣମାନଙ୍କୁ ଲିଙ୍କଟା ବି ପ୍ରୋଭାଇଡ଼ କରିଦେବି। ବହୁତ ହିଁ ବଢ଼ିଆ ଲିପଷ୍ଟିକ୍ଟା, ବହୁତ ହିଁ ବଢ଼ିଆ ଲିପଷ୍ଟିକ୍ଟା। ଦେନ୍ ବାସ୍ ଏତିକି ହିଁ ମୋର ଥିଲା ମେକଅପ୍। ତାପରେ ଏଠି ମୁଁ ନେଇଯାଇଛି ମେକଅପ୍ ଫିକ୍ସର ସୁଇସ୍ ବ୍ୟୁଟିର, ଟିକେ ମେକଅପ୍ଟାକୁ ସେଟ୍ କରିଦେବା ପାଇଁ। ଦେଖିପାରୁଥିବେ, ବହୁତ ହିଁ ହାଲକା ଫୁଲକା ମେକଅପ୍ ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଜମାରୁ ହେଭି ଲାଗୁନି କି ବିଜବିଜା ଲାଗୁନି କି ଅଡ଼୍ ଲାଗୁନି। ଆପଣମାନେ ନିଜେ କମେଣ୍ଟ କରିବେ ନିଶ୍ଚିନ୍ତ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହାଇଲାଇଟର ସୁଇସ୍ ବ୍ୟୁଟିର। ଟିକେ ଜଷ୍ଟ ମାନେ ଚିନ୍ରେ ଆଉ ଟିକେ ନୋଜ୍ ପଏଣ୍ଟରେ ଟିକେ ବାସ୍ ଲଗେଇଦେବି, ଟିକେ ଭଲସେ ଟିକେ ହାଇଲାଇଟ୍ ଲାଗିବ, ଭଲ ଭଲ ବି ଲାଗିବ। ବେଶୀ ଯାତ୍ରା ପାର୍ଟି ଭଳିଆ ଲଗେଇବେ ନାହିଁ। ବେଶୀ ଲଗେଇଲେ ପୁରା ବେଶୀ ଗିଜଗିଜା ଚିକ୍ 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 ଦେଖାଯାଏ, ଭଲ ଲାଗେନି ହାଇଲାଇଟର୍ ମେଞ୍ଚେ ମେଞ୍ଚେ ଲଗେଇଲେ। ବାସ୍ ସେଥିଲାଗି ମୁଁ ଅଳ୍ପ ଟିକେ ନେଇକି ବାସ୍ ଟିକେ ଟିକେ ଲଗେଇଛି। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ଲଗେଇଲା ପରେ ବି ଏତେ ଜୋରେ ହାଇଲାଇଟ୍ ହେଉଛି, ମାନେ ମେଞ୍ଚେ ଲଗେଇଲେ କ'ଣ ଦେଖାଯିବ ମୁହଁ। ବାସ୍ ଟିକେ ଟିକେ ଲଗେଇ ଦେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ସିରିୟସଲି, ମୁଁ ବାହାରେ ଯାଇକି ମିରରରେ ଦେଖୁଥିଲି, ବହୁତ ହିଁ ଅସମ ଲାଗୁଥିଲା, ବହୁତ ହିଁ ଅସମ ଲାଗୁଥିଲା, ବହୁତ ହିଁ ସୁନ୍ଦର ନ୍ୟାଚୁରାଲ୍ ମେକଅପ୍ ଲାଗୁଥିଲା। ତ ଏଠି ଟିକିଲି ଲଗେଇକି ମୋର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ମେକଅପ୍ ହେଲା ପରେ, ଆପଣଙ୍କର ଜୁଏଲାରୀ ପିନ୍ଧିଲା ପରେ ଆପଣମାନେ ଡେଫିନେଟଲି ବହୁତ ହିଁ ବଢ଼ିଆ ଦେଖାଯିବେ। ବାସ୍ ଏଠି ଆପଣମାନଙ୍କୁ ଖାଲି ମେକଅପ୍, ହାଲକା ଫୁଲକା ମେକଅପ୍ କେମିତି ହେବେ ଅଳ୍ପ ଜିନିଷ ନେଇକି, ଶୀତ ଦିନେ, ସ୍ପେଶିଆଲି ଶୀତ ଦିନେ ଏମିତି ହିଁ ମେକଅପ୍ ହୁଅନ୍ତୁ। ବେଶୀ ମାନେ ଗ୍ଲୋ କଲା ଟାଇପ୍ର ମେକଅପ୍ ହିଁ ହୁଅନ୍ତୁ, ଭଲ ଲାଗିବ। ଡ୍ରାଏ ଡ୍ରାଏ ମୁହଁ ଲାଗିବନି। ଯେହେତୁ ଏଠି ଆମେ ସିରମ୍ ହେରିକା ସବୁ ଲଗେଇଛେ, ଆମ ମୁହଁ ବିଲକୁଲ ବି ଡ୍ରାଏ କରିବ ନାହିଁ। ଯଦି ଆପଣମାନଙ୍କୁ ଅଲଗା କିଛି ମେକଅପ୍ ଭିଡ଼ିଓ କି କିମ୍ବା ଅଲଗା କିଛି ଭିଡ଼ିଓ ଦରକାର, ଡେଫିନେଟଲି ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ କହିଲେ ସିନା ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜିର ମେକଅପ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଡେଫିନେଟଲି କହିବେ। ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।